ସାର ସଙ୍କଟ ନେଇ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ହୋଇଥିବା ବେଳେ ରାଜ୍ୟକୁ ଆସିଥିବା ସାରର ହିସାବ ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କହିଛନ୍ତି, ସରକାରଙ୍କ ପାଖରେ ମହଜୁଦ ଅଛି ଆହୁରି 1,80,000 ଟନ୍ ସାର। ଗତବର୍ଷ ଏହି ସମୟ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ଯାଇଥିଲା। ଚଳିତ ବର୍ଷ 10,85,000 ଟନ୍ ସାର ବଣ୍ଟା ସରିଲାଣି। ପର୍ଯ୍ୟାପ୍ତ ସାର ମହଜୁଦ ଅଛି, ଆବଶ୍ୟକ ହେଲେ ଆହୁରି ସାର ମଗେଇବୁ। ବିରୋଧୀ ଦଳ ସାର ନାହିଁ ବୋଲି ନକାରାତ୍ମକ ବାର୍ତ୍ତା ଦେଉଛନ୍ତି। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ଅଧିକ ଧାନ ଚାଷ କରାଯାଇଛି। ଆଗୁଆ ବର୍ଷା ଯୋଗୁଁ ଶୀଘ୍ର ସାର ଦରକାର ହେଲା। ଡିଲରଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ମଧ୍ୟ କହିଛନ୍ତି ମନ୍ତ୍ରୀ। ଯେଉଁଠି ସାର କଳାବଜାରୀ ହେବ ସେଠାରେ ଆକ୍ସନ ନିଆଯିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ଅଛି 1,80,000 ଟନ୍ ଷ୍ଟକ୍ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଗୋଦାମରେ ଅଛି। ଆମେ 11,85,000 ଟନ୍ ସାର ମଗେଇଛୁ, ବାଣ୍ଟି ସାରିଲୁଣି 10,85,000 ଟନ୍, 11 ଲକ୍ଷ ବା 10,07,000 ଟନ୍ ସାର ବଣ୍ଟା ସରିଲାଣି ଆଜିକା ଦିନରେ। ଗତ ବର୍ଷ ଏଇ ତାରିଖ ସୁଦ୍ଧା 8,50,000 ଟନ୍ ସାର ବଣ୍ଟା ହେଇଥିଲା। ତ ଆପଣ ହିସାବ କରନ୍ତୁ, ଆପଣ ଦେଢ଼ ଲକ୍ଷରୁ ଅଧିକା, 1,57,000 ଟନ୍ ମାଲ ଅଧିକା ଦେଲା ପରେ ବି ଲୋକ କହୁଛନ୍ତି ସାର ନାହିଁ, ସାର ନାହିଁ, ସାର ନାହିଁ। ଏସବୁ ନ୍ୟାରେଟିଭ୍ ତିଆରି କରାଯାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଦେଢ଼ ଲକ୍ଷରୁ ଅଧିକ ଟନ୍ ଆମେ ସାର ଦେଇସାରିଲୁଣି। ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି, 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି।
ଆଉ ସାର୍ ମଗାଯିବ କି ସାର? ଆଉ
ଆହୁରି ଦରକାର ହେଲେ ମଗା ହେବ। ରେଗୁଲାର ଆଗରେ ଆସୁଛି, ରେଗୁଲାର ବଣ୍ଟା ଚାଲିଛି।